ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କର କାର୍ଯ୍ୟକୁ ନେଇ ସେମାନଙ୍କର ପାରିଶ୍ରମିକ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ଆପଣମାନେ ଦୁଇଟି ଉପାୟରେ ପାରିଶ୍ରମିକ ପାଇପାରିବେ। ଗୋଟିଏ ହେଉଛି ଆପଣମାନଙ୍କର ମନ୍ଥଲି ଯେଉଁ କାର୍ଯ୍ୟ ଟାର୍ଗେଟ୍ ଦିଆଯାଇଛି, ଯଦି ସେହି ହିସାବରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଦାୟିତ୍ୱ ଯାହା ରହିଛି ସେହି ହିସାବରେ ଯଦି କାର୍ଯ୍ୟ କରୁଛନ୍ତି, ସେଥିଲାଗି ପାରିଶ୍ରମିକ ପାଇବେ। ଆଉ କାର୍ଯ୍ୟକୁ ବାଦ ଦେଲା ପରେ ଯଦି ଆପଣ କିଛି ଏକ୍ସଟ୍ରା କାର୍ଯ୍ୟ କରୁଛନ୍ତି, କେଉଁ କାର୍ଯ୍ୟ ପାଇଁ ଆପଣମାନଙ୍କର କିପରି ଇନସେଣ୍ଟିଭ୍ ରହିଛି, ତାହା ମଧ୍ୟ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ପ୍ରକୃତରେ ଗୋଟିଏ MBK ମାସିକ ଭିତ୍ତିରେ କେତେ ପାରିଶ୍ରମିକ ପାଇବେ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଓଡ଼ିଶାରେ ଯେଉଁଠାରେ ବର୍ତ୍ତମାନ MBK କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ MBK ମାନେ କାର୍ଯ୍ୟ କରୁଛନ୍ତି, ତ ସମସ୍ତଙ୍କର ବର୍ତ୍ତମାନ ମାସିକ ପାରିଶ୍ରମିକ ପାଖାପାଖି ଫିକ୍ସ ରହିଛି। ଅର୍ଥାତ୍ ତାଙ୍କର ପାରିଶ୍ରମିକ କେବେ ହେଲେ SHG ହେଉ ବା ଆଞ୍ଚଳିକ ମଞ୍ଚ ସଂଖ୍ୟା ହେଉ ବା ହାଉସ୍ ହୋଲ୍ଡ ହେଉ, ତାହା ଉପରେ ଡିପେଣ୍ଡ କରୁନାହିଁ। କିନ୍ତୁ ଯାହା ଇନସେଣ୍ଟିଭ୍ ରହିଛି, ତ ସେଇ ଇନସେଣ୍ଟିଭ୍ କି ଯଦି ବିଚାର କରାଯାଏ, ତ ନିଶ୍ଚିତ ଭାବେ ତାହା SHG, ଆଞ୍ଚଳିକ ମଞ୍ଚ, ହାଉସ୍ ହୋଲ୍ଡ ଉପରେ ଡିପେଣ୍ଡ କରୁଛି। ତ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ପାରିଶ୍ରମିକ ରହିଛି, ଯେଉଁ କାର୍ଯ୍ୟ ଲାଗି କେତେ ପାରିଶ୍ରମିକ ରହିଛି, ତାହା ନିଶ୍ଚିତ ଭାବେ ସେହି ପାରିଶ୍ରମିକ ମାସିକ ଭିତ୍ତିରେ ପୂର୍ବ ପରି ପ୍ରଦାନ କରାଯିବ। ତ ପୂର୍ବରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟିଏ MBK ନିଶ୍ଚିତ ଭାବେ 10,750 ପାଉଥିଲେ। ଯେଉଁ 10,000 ସେମାନଙ୍କର ପାରିଶ୍ରମିକ ଥିଲା, 750 ଟଙ୍କା ସେମାନଙ୍କର TADA ଥିଲା। ତ ଏପ୍ରିଲ 2025 ଠାରୁ ଯେଉଁ କାର୍ଯ୍ୟ କରିବେ, ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ତ ସେଇ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଜଣେ MBK ମାସିକ ଭିତ୍ତିରେ ଯଦି ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରୁଛନ୍ତି, ତ ସେଥିଲାଗି ପାରିଶ୍ରମିକ ବାବଦକୁ ସେମାନେ 9000 ଟଙ୍କା ପାଇବେ। ତାହା ସହିତ ସେମାନଙ୍କର ଯେଉଁ TADA ପୂର୍ବ ପରି 500 ଟଙ୍କା ଆଉ 250 ଟଙ୍କା ଥିଲା, ତ ମୋଟ 750 ଟଙ୍କା, ଅର୍ଥାତ୍ 9750 ଟଙ୍କା ସେମାନେ ପାଇବେ। ଏହାକୁ ଛାଡ଼ିଲା ପରେ ଯେଉଁ ଆପଣମାନଙ୍କର ଇନସେଣ୍ଟିଭ୍ ରହିଛି, ତ ମନ୍ଥଲି ଯେଉଁ ଇନସେଣ୍ଟିଭ୍ ରହିଛି, ସେହିପରି ଯଦି MIP ଆପଣମାନଙ୍କର ପ୍ରସ୍ତୁତ ହେଉଛି SHGର GPLଫରୁ ଋଣ ନେବା ଲାଗି, ତ MIPକୁ ଯେହେତୁ MBKଙ୍କ ଦ୍ୱାରା ତଦାରଖ କରାଯାଉଛି, ତ ପ୍ରତ୍ୟେକ MIP ପିଛା ସେମାନେ 50 ଟଙ୍କା ଲେଖାଏଁ ଇନସେଣ୍ଟିଭ୍ ପାଇବେ। ତ ଏହି ଇନସେଣ୍ଟିଭ୍ ଆପଣଙ୍କର ମନ୍ଥଲି ମିଳିବ, ଯାହା ଆପଣମାନେ MIP ବାବଦରେ ରହିଛି, ଏହା 9750କୁ ବାଦ ଦେଇ। ତ ଗୋଟିଏ GPLFରେ ଯେତୋଟି MIP ଗୋଟିଏ ମାସରେ ପ୍ରସ୍ତୁତ କରୁଛନ୍ତି, ତ ତାହା ପାଇଁ ଏହି ଇନସେଣ୍ଟିଭ୍ ଡିପେଣ୍ଡ କରୁଛି। ଯେଉଁ ମହିଳାମାନେ କ୍ଷୁଦ୍ର ଉଦ୍ୟୋଗୀ ହେବେ, ତ ସେମାନଙ୍କର ପ୍ରପୋଜାଲ ପ୍ରସ୍ତୁତ କରିବା, ସେମାନେ କେଉଁ ପ୍ରକାର ଉଦ୍ୟୋଗୀ ହେବେ, ସେମାନଙ୍କର କାମ ଫାଇନାନ୍ସିଆଲି ସପୋର୍ଟ ରହିଛି, ସେମାନେ କିପରି ଓମେନ୍ ଏଣ୍ଟରପ୍ରେନର ହୋଇପାରିବେ, ସେଥିଲାଗି ଯେଉଁ ଫଣ୍ଡ ପ୍ରପୋଜାଲ ପ୍ରସ୍ତୁତ କରିବେ, ତ ସେଥିଲାଗି ପର୍ ମେମ୍ବର ପିଛା ତାଙ୍କୁ 100 ଟଙ୍କା ମିଳିବ। ତ ନିଶ୍ଚିନ୍ତ ଭାବେ ଗୋଟେ ମନ୍ଥଲି ଯଦି ସେମାନେ କେତୋଟି ଓମେନ୍ ମାନଙ୍କର ଏଣ୍ଟରପ୍ରେନର ମାନଙ୍କର ପ୍ରପୋଜାଲ ପ୍ରସ୍ତୁତ କରୁଛନ୍ତି, ତ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ୍ ପ୍ରଦାନ କରାଯିବ। ଯଦି ଆପଣ ସେ କାର୍ଯ୍ୟ ସେ ମାସରେ କରୁନାହାନ୍ତି, ତାହେଲେ ଇନସେଣ୍ଟିଭ୍ ଆପଣମାନେ ପାଇପାରିବେ ନାହିଁ। ଯଦି କରୁଛନ୍ତି, ତାହେଲେ ପର୍ ମେମ୍ବର ପିଛା 100 ଟଙ୍କା ପାଇବେ। ଯଦି ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରୁଛନ୍ତି, ତାହେଲେ ପାରିଶ୍ରମିକ ବାବଦକୁ ସମସ୍ତ MBK ନିଶ୍ଚିତ ଭାବେ 9750 ଟଙ୍କା ପାରିଶ୍ରମିକ ପାଇବେ। ଏହାକୁ ଛାଡ଼ିଲା ପରେ MIP ଆଉ ଓମେନ୍ ଏଣ୍ଟରପ୍ରେନର ଦେଖି ଆପଣମାନଙ୍କର ଇନସେଣ୍ଟିଭ୍ ସେ ମାସରେ ନିର୍ଭର କରାଯାଉଛି। ତ ଏହା ଥିଲା ଆପଣମାନଙ୍କର ପାରିଶ୍ରମିକ କାର୍ଯ୍ୟକୁ ନେଇ ଗୋଟେ MBK ଗୋଟେ ମାସକୁ କେତେ ପର୍ଟିକୁଲାର ଦରମା ପାଇବେ। ତ ଆଶା କରୁଛି ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ଲାଗି ଆମ ଚ୍ୟାନେଲ୍ ଲିପାମନି ରାଇଟ୍ ସହିତ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।